ଆଉ ଆସିନି ତମ ଗାଁରୁ?
ମୁଁ ଯାଉଛି 4 ମାସ ରହିବି ତ। କାଲି ଏତିକି ବେଳକୁ ଦେଖିବ, ଆଜି ଏତିକି ବେଳକୁ।
ମୋ ଝିଅର ଇଚ୍ଛା ନୁହଁ ଜମା ଟିକିନା ତା ଟିକିନା ବୋଉ ଯାଉ ବୋଲି।
କେତେବେଳକୁ ଆସିବାଟା ରାଜି ହେଇଛି କାଟିଗଲା, କହିଲା ନାଇଁ ନାଇଁ, କାଲି ଆମେ ଆସିବୁ ନା, ଏଇ ଯୋଉ କରିବି, ନହେଲେ ମୁଁ ଯାଇନଥାନ୍ତି।
ମୋ ଝିଅକୁ ଭାରି କଷ୍ଟ। ନାଇଁ ଟିକିନା ବୋଉ, ତୁ ଯାଆନି, ନହେଲେ ମୋତେ ଟିକେ ସାଙ୍ଗେ ନେଇଯା, ଏଇଆ କଥା ତ ଆଉ କଣ।
ନାଇଁ, ସାଙ୍ଗରେ ନେଇଗଲା ଭଲ।
ହଁ, ସେଇ କଥା।
ନା ଯାଇ କାଲି ଆସିବ, କିନ୍ତୁ ସେଇଟା ଆଉ ଟିକେ ଭଲ ହୁଅନ୍ତା। କାଲି ତ ରବିବାର ଅଛି, ଏତ ଗଲୁନି ରେ, ଭୋଜି ଖାଇଦେଇକି ଯାଇଥାନ୍ତା।
ନା ନା, ଆମର ଇଆଡ଼େ କାମ ଅଛି।
କଣ କାମ ଅଛି ତାର?
ଆଉ ତାହେଲେ ଏଠି କାହିଁ ହଉଛୁ? ଯା ଘରକୁ। ସିଏ ତାଙ୍କ ଘରକୁ ଯିବେ, ତୁ ଛାଡ଼ ତାଙ୍କୁ। କାହିଁକି କଣ ତୋ ମାମୁଁ ଘର ତ ନୁହଁ, ତୁ ତ ଯିବୁନି, ଛାଡ଼ ଯା।
ପଇସା ନା ଯାଆନ୍ତା ଦେଲ କେତେ ପଇସା?
କେତେ ଟଙ୍କା ଦରକାର?
ଦେଲ 5 ଟଙ୍କାକୁ।
ଆଉ ରହେନି, ଆଉ ରହେନି, ଆଉ ଏଥର ଟିକେ ନା ବଜା।
ପଇସା ଅଛି।
ଏଠି ବସେ।
ଏ ଲାଲା, ଆଉ ଏଥର ଟିକେ ନା ବଜା।
ଆଉ ମାସରେ ପଚାରିଲେ ସିଆଡ଼େ ପଳେଇଲେଣି ସିଧା ଏକାଥରକେ।
କେତେରେ ନିଆଁ ମାରିବ।
ତମେ ଆମର ଏନି ଟାଇମ୍ ମୋବାଇଲ ଖେଞ୍ଚିବାରେ ବ୍ୟସ୍ତ ନା। ତ ଏଇଠି ଦେଖନ୍ତୁ, ଏଇଟା ଆମର ହେଲା ପୋଡ଼ ପିଠା। ତ ପୋଡ଼ ପିଠା କ'ଣ ପାଇଁ ବନା ହେଇଛି, ତ ଆପଣ ନିହାତି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆସନ୍ତୁ। ହାଏ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ କାହ୍ନା ତରଫରୁ। ତା ସହିତ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚୁଲି ଶାଳକୁ। ଯେହେତୁ ମୁଁ ଚୁଲି ମୁଣ୍ଡେ ହିଁ ଅଛି, ତ ସେଥିପାଇଁ ଆପଣଙ୍କୁ ସ୍ୱାଗତ ମୋ ଚୁଲି ମୁଣ୍ଡକୁ। ଜଲ୍ଦି ଜଲ୍ଦି ଆସନ୍ତୁ, କ'ଣ ମୁଁ ରୋଷେଇ କଲି ଆପଣମାନେ ବି ଖାଇବେ, ମୁଁ ବି ଖାଇବି। ମୋତେ ପ୍ରବଳ ଭୋକ ଲାଗିଲାଣି। କେବଳ ଭାତଟା କରିକି ରଖିଛି, ତ ଆଉ କିଛି ବି କରିନି। ତ ଆଳୁ ସିଝା ବସେଇଛି, ଆଳୁ ଦମ୍ କରିବି ବୋଲି। ତ ମୋତେ ଜାଣିଥିବେ ଆପଣମାନେ, ମୁଁ ପ୍ରାୟଥର ବି କହିଛି, ବହୁତ ଭିଡ଼ିଓରେ ବି କହିଛି କି ମୋତେ ମସଲା ତରକାରୀ ବହୁତ ହିଁ ଭଲ ଲାଗେ ଖାଇବାକୁ, କିନ୍ତୁ ଏବେ ଟିକେ କମେଇଦେଲି, କାରଣ ପୁରା ଫ୍ୟାଟ୍ ହେଇଯାଉଛି ନା, ତ ସେଇଥିପାଇଁ। ଆଉ ବାକି ରହିଲା କି ଯାହା ଯେମିତି କାମ ଥିଲା ସକାଳୁ ସବୁ ସାରିଦେଇଛି। ତ ପୁଣି ଗୋଟେ ନ୍ୟୁ ଭିଡ଼ିଓ ଆପଣଙ୍କ ପାଇଁ, ମାନେ ଡ୍ୟାନ୍ସର ଗୋଟେ ନ୍ୟୁ ଭିଡ଼ିଓ ମୋ ଝିଅ ମୋ ଝିଆରୀ ମିଶିକି ଆସୁଛି। ତ ଆପଣମାନେ ୱେଟ୍ କରିଥାନ୍ତୁ, କେତେ ଜଲ୍ଦି ସେ ଭିଡ଼ିଓ ଆସୁଛି ଆଉ କେତେ ଜଲ୍ଦି ଆପଣମାନେ ଦେଖିବେ। ଆଉ ମୁଁ ବି ୱେଟ୍ କରିଛି ସେ ଗୀତକୁ ଆପଣମାନେ କେତେ କ'ଣ ମାତ୍ରାରେ ଭଲ ପାଇବା ଦେବେ। ତ ଏଇଟା ହେଲା କଥା। ମୁଁ ବହୁତ ଖୁସି ଅଛି ଆପଣଙ୍କ ଭଲ ପାଇବାକୁ ନେଇକି। ତ ମୁଁ ଯେମିତି ଖୁସି ଅଛି, ତ ଆପଣମାନେ ସେମିତି ବି ମୋ କାହ୍ନା ଦ୍ୱାରା ପୁରା ଖୁସିରେ ଥାଆନ୍ତୁ, ପୁରା ବିନ୍ଦାସ ହିଁ ଥାଆନ୍ତୁ, ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆଉ ମୋତେ ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ତ ଏ ପର୍ଯ୍ୟନ୍ତ ନା ମୋ ଚୁଲି ମୁଣ୍ଡ କାମ କିଛି ବି ସରିନି, କିନ୍ତୁ ମୋତେ ପ୍ରବଳ ଭୋକ ଲାଗିଲାଣି। ତ ଠାକୁର ପୂଜାପୂଜି କରିଦେଇଛି, ମୋ କାହ୍ନାର ବି ନିତ୍ୟକର୍ମ ସାରି ଦେଇଛି। ଆଉ ଟିକିନା ବାପା କରିଥିଲେ ପୋଡ଼ପିଠା। ତ ଆପଣମାନେ ପୋଡ଼ପିଠା ଦେଖିକି ହିଁ ଭାବିଥିବେ ଏ ପୋଡ଼ପିଠା କ'ଣ ପାଇଁ ହେଇଛି। ତ ଟିକିନା ବାପା ଆଜି ପୋଡ଼ପିଠା କରିଥିଲେ କାହିଁକି ନା ସେ ତାଙ୍କ ଗାଁକୁ ଯାଉଛନ୍ତି, ତାଙ୍କ ଗାଁକୁ, ଆଉ ତାଙ୍କର କ'ଣ ବାଟରେ ଝିଆରୀ ଘର ପଡ଼ିବ, ତ ତାଙ୍କ ଭଉଣୀର ଝିଅ, ତ ତାଙ୍କ ଘରକୁ ନେଇକି ଯିବେ। ତ ସେଥିପାଇଁ ସେ ପୋଡ଼ପିଠା ବନେଇଥିଲେ। କିନ୍ତୁ କେବଳ ଯେ ସେ ତାଙ୍କରି ଘରକୁ ନେବାକୁ ବନେଇବେ ଏଇଟା କଥା ନୁହେଁ, ତ ଆମେ ସମସ୍ତେ ଅଛୁ। ତ ପୋଡ଼ପିଠା ଖାଇଥିଲି, କିନ୍ତୁ ଯେହେତୁ ମୁଁ ଭାତ ନ ଖାଇଲେ କିଛି ବି କରିପାରିନି, ମୋତେ ଦୁନିଆ ପୁରା ଅନ୍ଧାର ଦେଖାଯାଏ। ତ ମୋତେ ପ୍ରବଳ ଭୋକ ଲାଗିଲାଣି, କିନ୍ତୁ ଯେହେତୁ ରୋଷେଇଟା ସରିନି, ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ତ ତାପରେ ଖାଇବି। ଚାଲନ୍ତୁ ଯିବା। ଏପଟକୁ ଅଧା ଜିନିଷ ଏଠି ପରିବା କାଟୁଛି ନା, ଅଧା ଜିନିଷ ଆଣିକି ଆସିଛି, ଅଧା ଜିନିଷ ଆଣିକି ଆସିନି। ଚାଲନ୍ତୁ ଆଣିକି ଆସିବା, ଦେଖିବା ବି ଟିକିନା ବାବା କ'ଣ ସବୁ କରୁଛନ୍ତି। ସେ ତ ଆଜି ଗାଁକୁ ପଳେଇବେ, 2-3 ଦିନ ରହିକି ଆସିବେ। କୁଆଡ଼େ?
ମାନେ ଆମ ନ୍ୟୁ ଭିଡିଓ ଡ୍ୟାନ୍ସ ହବ ପରା ଜମା।
ଟିକିନା ବାପା ପୁରା ଅନ୍ଧାର ଅନ୍ଧାର ଖାଇ ବସୁଛନ୍ତି। ପିଲାଙ୍କ ଦେଖି ଅନେଇଲା ଟିକେ, କହିଦେ କହିଦେ, ଆମର ନ୍ୟୁ ଭିଡ଼ିଓ ଜଲ୍ଦି ଜଲ୍ଦି ଆସୁଛି। ତମ ମୁହଁ ତ ପୁରା ଅନ୍ଧାର ହିଁ ଆସୁଛି। ଆଇଟମଟା ଦେଖି କ'ଣ ଖାଇସାରିଲାଣି ଅଧା। ତ ଚାଲ ଦେଖିବା, ପାମ୍ପଡ଼ ଶୁଖିଥିଲି, ଶୁଖିଲାଣି କି ନାହିଁ। ଭୋକ ଲାଗିଲାଣି ନା, ମୁଁ ସବୁ ଖାଇଯିବି। ଶୁଖିନି, ଆଉ ଟିକେ ଟିକେ କଞ୍ଚା ଅଛି। ତ ସେପଟେ ଅଧା ରୋଷେଇ କଲା ଏପଟେ ହେଇଯାଇଥିବ। ମୋତେ ତ ପ୍ରବଳ ଭୋକ ହେଲାଣି, ସେଥିପାଇଁ ପାମ୍ପଡ଼ ହଉ ଯାହା ବି ହଉ, ଯାହା ଦେଲେ ବି ସବୁ ଖାଇଯିବି।
ଉଡ଼ିଯିବ। କାହିଁକି କହିଲେ ଆଳୁଦମ ତା ସହିତ ଟିକେ ବିଟ ଲୁଣ। ତ ଆପଣମାନେ ପ୍ରାୟ ଟାଇମ୍ ଯେତେବେଳେ ମୁଁ ଖାଇବାର ଭିଡ଼ିଓ ଦିଏ, ଆପଣମାନେ ଲକ୍ଷ୍ୟ କରିଥିବେ, ସେ ସାଇଡ଼୍ ଟିକେ ବିଟ ଲୁଣ ଜରି ହଉ ତା ଡବାଟା ହଉ ଥୁଆ ହେଇଥିବ ସବୁବେଳେ। ତ ଏଇଟା ହେଲା କଥା। ଆଉ ତା ସାଙ୍ଗକୁ ମୂଳା, ଆଳୁ, କୋବି ଏମିତି ମିକ୍ସ କରିକି ତାକୁ ଭଜା ଭଜି କରିଦେବି। ଆଉ ପୋଡ଼ାପୋଡ଼ି ତ ନିହାତି, ପାଗପାଣି ତ ନିହାତି କରିବି। ତ ପୋଡ଼ାପୋଡ଼ି ଟିକିନା ଅପା କରିଥିଲେ, କିନ୍ତୁ ଯେହେତୁ ଶନିବାର ସେ ଆଜି ଖାଇବେନି, ସେ କହିଲେ ତୋ ପାଇଁ ରଖିଛି, ତୁ ଖାଇଦେବୁ। ତ ସେ ପୋଡ଼ାପୋଡ଼ି କରିଥିଲେ, ତାଙ୍କ ପୋଡ଼ାପୋଡ଼ିଟା ମୁଁ ଖାଇଛି, ତାଙ୍କ ଭାଗଟା ଆଜି ନାହିଁ, କାରଣ ସେ ଶନିବାର ଖାଆନ୍ତିନି, ଖାଇବେନି। ତ କାଲି ରାତିରେ ପଡ଼ିଥିଲେ, ଯେତେବେଳେ ପୋଡ଼ ପିଠା ଯେତେବେଳେ କରିଥିଲେ ସେତିକିବେଳେ ପଡ଼ିଥିଲେ। ଟିକେ ଦେଖିଲ ମୁଁ କେମିତି ଦେଖାଯାଉଛି ତରକାରୀ କଲର୍ଟା, କହିବେ ଆପଣ ନିହାତି। ତ ତରକାରୀଟା ଏବେ ମୋର ଫୁଟିବାକୁ ଆରମ୍ଭ କଲାଣି। ତ କେମିତି ହେଇଛି ନିହାତି କହିବେ। କ'ଣ ଆଜି କଲରଫୁଲ୍ ଦେଖାଯାଉନି, କିନ୍ତୁ ଆକ୍ଚୁଆଲି ତରକାରୀଟା କଲରଫୁଲ୍ ଅଛି, କିନ୍ତୁ ଏଥିରେ ଦେଖାଯାଉନି, କ୍ୟାମେରା କ୍ୟାପଚର୍ କରିପାରୁନି ବୋଧେ, ଦୁଷ୍ଟ କ୍ୟାମେରା। ତାର ଅସ୍ତ୍ର କ'ଣ ହେଲାଣି? ନା ଆସିବନି ଆଉ, ତମ ଗାଁ ରହିବ।
ଚକା ଦବି ଯାଉଛି ଆଡ଼େ।